ହୋପ୍ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ସୋ ଆଜି ହେଉଛି ସୁଦଶା ବ୍ରତ। ତ ମୁଁ ଗେଟଅପ୍ରେ ଆସିସାରିଛି। I no, ଏଇ ବ୍ଲାଉଜ୍ଟା ନା ଏଇ ଶାଢ଼ୀର ନୁହଁ, ମିସମ୍ୟାଚ୍ ହେଉଛି, କିନ୍ତୁ କ'ଣ କରିବା, ମୁଁ ଏ ଶାଢ଼ୀର ବ୍ଲାଉଜ୍ ନା ମୋତେ ମିଳିଲାନି। ସେଇଥିପାଇଁ ମୁଁ କିଛି ବି ଗୋଟେ ରେଡ଼୍ କଲର୍ର ଶାଢ଼ୀର ବ୍ଲାଉଜ୍ ପିକ୍ କରିଦେଲି ଆଉ ତାକୁ ପିନ୍ଧିଦେଲି। ତ ଫାଇନାଲି ମୁଁ ରେଡ଼ି ହେଇସାରିଛି। ଆକ୍ଚୁଆଲି ଗାଧା ପାଧା ତ ବହୁତ ସମୟ ହେଲାଣି, କିନ୍ତୁ କିଛି କାମ ହେବନି, କାରଣ ପ୍ରିନ୍ସୁର ସ୍କୁଲ ଥିଲା। ତ ତାକୁ ରେଡ଼ି କରିକି ତାକୁ ନେଇକି ସ୍କୁଲରେ ଛାଡ଼ିବା ପର୍ଯ୍ୟନ୍ତ ମୁଁ କିଛି କାମ କରିନଥିଲି, ବାସ୍ ସକାଳ କାମ ଯାହା ହେଇଥିଲା। ତ ଯିବା କିଚେନ୍। ମୁଁ ଫୁଲ୍ ଟୁ ରେଡ଼ି ହେଇସାରିଛି, ଶାଢ଼ୀ ପିନ୍ଧି ସାରିଛି, ଫୁଲ୍ ଟୁ ରେଡ଼ି ହେଇସାରିଛି। ଯିବା କିଚେନ୍କୁ ଆଉ ବନେଇବା। ଲାଇନର୍ ଏଠି ଲାଗିଯାଇଛି ୟାର, ଲାଇନର୍ ଏମିତି ହିଁ ହୁଏ, ସେଥିପାଇଁ ମୁଁ ଲଗାଏନି। ତ ଜଷ୍ଟ ଟିକେ ମେକଅପ୍ ନେଇଯାଇଛି। ମେକଅପ୍ ମାନେ କ'ଣ, ଜଷ୍ଟ ଟିକେ ରେଡ଼ି ହେଇଯାଇଛି। ଭଲ ଲାଗେ ଏମିତିଆ ଦିନ ଗୁଡ଼ିକରେ ରେଡ଼ି ହେବା ପାଇଁ ଭଲ ଲାଗେ। ତ ଯିବା କିଚେନ୍କୁ, ପିଠା ବନେଇବା, ତାପରେ ପୂଜାପୂଜି ଆରମ୍ଭ କରିବା। ହଜବେଣ୍ଡ ଶୋଇଛନ୍ତି, ତାଙ୍କୁ ମୁଁ ଉଠେଇବି ଯାଉଛି, କାରଣ ସେ ଉଠିଲେ ଘରର ଠାକୁର ପୂଜା ଏକା କରିଦେବେ। ବାକି ସବୁକିଛି ତିଆରି ହେଇସାରିଛି, ବାସ୍ ପିଠା ବନେଇଲା ପରେ ମୁଁ ପୂଜା କରିବି। ତ ଏଠି ମୁଁ ସବୁକିଛି ରେଡ଼ି କରିସାରିଛି। ମୁଁ ଭାବୁଥିଲି ଏଠି ପୂଜା କରିବି ବୋଲି, କିନ୍ତୁ ପସିବୁଲ୍ ହେବନି, କାରଣ ମୁଁ ଝୋଟି କେଉଁଠି ପକେଇବି ସେଇଟା ବିଲକୁଲ ଆଇଡ଼ିଆ ନଥିଲା। ତ ତଳେ ହିଁ କରିବା ବୋଧେ, ଯେମିତି ଆସ୍ଥାନ କରିକି କରେ। ତ ଠାକୁରଙ୍କ ବସ୍ତ୍ର, ଆମ୍ବଡାଳ, ଫୁଲ ସବୁକିଛି ରେଡ଼ି ହେଇସାରିଛି, ବାସ୍ କିଚେନ୍କୁ ଯିବା। ଏଠି ସକାଳୁ ନା ମୁଁ ନଡ଼ିଆ ଭାଙ୍ଗିକି ନଡ଼ିଆଟା ବି କାଟି କୁଟିକି ରଖିଦେଇଛି। ୟାକୁ ଏବେ ଗ୍ରାଇଣ୍ଡ କରିକି ଯେଉଁ ଚୁନା କରିଦେବି ଆଉ ତାକୁ କ'ଣ ଷ୍ଟଫ୍ ବନେଇବା ପାଇଁ ରେଡ଼ି କରିଦେବି। ଏଠି ଚାଉଳ ବତୁରେଇଛି ମୁଁ ଇଏ ଦେବା ପାଇଁ, ଝୋଟି ପକାଇବା ପାଇଁ।
ଏମିତି ପୂଜା ଦିନ ନା ସ୍କୁଲ ଥିଲେ ବହୁତ ହଇରାଣ ହେଇଯିବାକୁ ହୁଏ। ପହିଲା ପିଲାର କାମ କରିକି ତାପରେ ପୂଜାର ସରଞ୍ଜାମ କରିବାକୁ ହୁଏ। ତ ମୁଁ ଏଠି ପଳେଇ ଆସିଛି ପିଠା କରିବାକୁ ଆଉ ମୁଁ ସୁଜିର ମଣ୍ଡା କରୁଛି। ତ ଏଠି ଷ୍ଟଫ୍ ବନେଇବା ପାଇଁ ନଡ଼ିଆକୁ ଭାଜି ଦେଇଛି ଚିନି ପକାଇକି। ତା ସହିତ ଏଠି ଯନ୍ତଣୀ କରିବା ପାଇଁ ମୁଁ ବସେଇ ଦେଇଛି। ଏକାଥରକେ ଦୁଇଟା ଜାଗାରେ ହେଇଯାଇଛି। ଏଠି ମୋ ଯନ୍ତଣୀ ବି ରେଡ଼ି ହେଇଗଲାଣି। ଯନ୍ତଣୀ ନା ଆଜି ଟିକେ ପାଣିଆ ହେଇଗଲା, କିନ୍ତୁ ସୁଜିଟା ନା ରହିଗଲା ପରେ ଟାଣ ହେଇଯାଏ। ତ ଦେଖନ୍ତୁ, ଟିକେ ନରମ ହେଇଯାଇଛି, କିନ୍ତୁ ବହୁତ ହି ବଢ଼ିଆ ପିଠା ହେଇଥିଲା। ତ ଏଠି ମୁଁ ଆରାମସେ ଟିକେ ବସିକି ପିଠା ଗଢ଼ିବାକୁ ପଳେଇ ଆସିଲି, କାରଣ ପିଠା ଗଢ଼ିବାଟା ମୋତେ ବହୁତ ଟାଇମ୍ ଲାଗିଯାଏ। ତ ସେଇଥିପାଇଁ ମୁଁ ଆରାମସେ ଫ୍ୟାନ୍ ଲଗେଇକି ଟିକେ ବସି ପଡ଼ିଛି, ତା ଦ୍ୱାରା କି ସୁଜି ବି ଟିକେ ଟାଣ ହେଇଯିବ ଆଉ ଆରାମସେ ପିଠାଟା ହେଇଯିବ ଆମର। ତ ଯେତକ ମୋର ନଡ଼ିଆ ଷ୍ଟଫିଂ ହେଲା ନା, ମୁଁ ଗୋଟେ ହିଁ ନଡ଼ିଆ ଭାଙ୍ଗିଥିଲି, କାରଣ ନଡ଼ିଆ ମୋର କୋରଣଟା ଭାଙ୍ଗି ଯାଇଛି। ତ ତାକୁ ଛୋଟ ଛୋଟ ପିସ୍ କରିକି କାଟିକି ଗ୍ରାଇଣ୍ଡ କରିବାକୁ ପଡ଼ୁଛି, ଯାହାଦ୍ୱାରା କି ବହୁତ ଟାଇମ୍ ଟେକିଂ। ସେଇଥିପାଇଁ ଗୋଟେ ହିଁ ନଡ଼ିଆ ଭାଙ୍ଗିଲି ଆଉ ଗୋଟେ ନଡ଼ିଆରେ ଯେତକ ପିଠା ହେଲା ସେତକ କରିଦେଲି ଆଉ ବାକି ସବୁକୁ ମୁଁ ଥୋଇଦେଲି ପରେ କରିବି ବୋଲିକି, କାରଣ ଏଇଟା ଟାଇମ୍ ଟେକିଂ ଜିନିଷ ଆଉ ଆମମାନଙ୍କ ଦ୍ୱାରା ଏତେ ଜଲ୍ଦିରେ ହୁଏନି। ମୁଁ ଏଇଟା ଫାଷ୍ଟ ଫରୱାର୍ଡ଼ କରିଛି, ସେଇଥିପାଇଁ ହିଁ ଲାଗୁଛି କି ବହୁତ ଜଲ୍ଦି ହେଉଛି ବୋଲିକି। ଆଉ ଏଠି ହଜବେଣ୍ଡ ବି ଉଠି ଯାଇଥିଲେ, ସେ ବି ପୂଜା କରୁଥିଲେ।
ସୋ ଫାଇନାଲି ମଣ୍ଡା ଏତକ ତକ ମୁଁ ଗଢ଼ିଦେଲି, ଆଉ ଏତକ ରହିଲା ନା, ୟା ପାଇଁ ନଡ଼ିଆ କମ୍ ପଡ଼ିଗଲା। ନଡ଼ିଆ ତ ଏଠି ଥୁଆ ହେଇଛି ଗୁଡ଼ାଏ, ତାକୁ ପୁଣି ଭାଙ୍ଗିକି ପୁଣି ପାଗ କଲେ ଯେ, ତ ଇଏ ପରେ କରିବି। ଏବେ ଛାଣିଦେବା ୟାକୁ, କାରଣ ଯେତିକି ମୁଁ ପୂଜା ପାଇଁ ଦରକାର ସେତିକି ଛାଣିଦେବି ଆଉ ବାକି ସବୁ ପରେ କରିବି, କାରଣ ପୂଜା ଡେରି ହେଉଛି ନହେଲେ। ତ ପହିଲା ପୂଜା କରିଦେବା, ତାପରେ ବାକି ସବୁ ଜିନିଷ କରୁଥିବା। ମୁହଁଟା କିନ୍ତୁ ଗୋଟେ ଶୁଖିଲା ଦେଖାଯାଉଛି ନା। ସାର୍ ସେଠି ରେଡ଼ି ହେଇକି ବସିସାରିଲେଣି।
ତ ଏଠି ସବୁତକ ମଣ୍ଡାକୁ ମୁଁ ଛାଣିଦେଲି ଆଉ ମୁଁ ଏମିତି ଛଣା ମଣ୍ଡା ହିଁ କରେ। ମୋତେ ସେଇ ଯେଉଁ ସିଝା ମଣ୍ଡା ସେଇଟା ଆସେନି, ଆଉ ଚାଉଳ ଯନ୍ତଣୀ ବାଲା ତ ବିଲକୁଲ ବି ଆସେନି, ସେଇଥିପାଇଁ ସୁଜିର କରେ। ମଣ୍ଡା ଛାଣିବା ଭିତରେ ତା ସହିତ ମୁଁ ପୂଜାର ସବୁ ସରଞ୍ଜାମ କରୁଥିଲି। ଯେମିତି ସବୁ ଜିନିଷ ପହିଲା ଯୋଗାଡ଼ କଲେ ଯାଇ ହିଁ ତୁମେ ପୂଜାଟା କରିପାରିବ, ତ ଗୋଟେ ଜାଗାରେ ସବୁ ଆଣିକି ରଖିବାକୁ ପଡ଼େ। ଆଉ ଏଠି ମୁଁ ଚାଉଳ ଚୁନା ବାଟି ଦେଇକି ଝୋଟି ବି ପକାଇଦେବି। ଆଉ ଯେହେତୁ ତରତର ଥିଲା ନା, ବେଶୀ ଝୋଟି ପକାଇ ପାରିଲିନି, ଅଳ୍ପକିଆ ମାନେ ଯେମିତି କାମ ଚଳାଉ ଝୋଟି ପକାଇଲି। ଆକ୍ଚୁଆଲି ବିଲକୁଲ ବି ଭଲସେ କିଛି ପକାଇନି, ଖାଲି ଟିକେ ଲକ୍ଷ୍ମୀ ପାଦ କରିଦେଲି, କାରଣ ଡେରି ହେଉଛି। ପୂଜା ଡେରି ହେଲା ମାନେ ସବୁ କାମ ଡେରି ହେବ। ପୂଜାଟା ନିହାତି ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିବ। ସେଇଥିପାଇଁ ତରତରରେ ମୁଁ ଏଠି ଟିକେ ଅଳ୍ପ ବହୁତ ପକାଇଦେଲି, ବାହାରେ ବି ଅଳ୍ପ ଟିକେ ପକାଇଲି। ତ ମୋତେ ନା ଝୋଟି ପକାଇବାକୁ ବହୁତ ହିଁ ଭଲ ଲାଗେ, ତ ମୋତେ ଆସେନି ଆକ୍ଚୁଆଲି, ମୋତେ ଝୋଟି ପକାଇବା ବେଶୀ ଭଲସେ ଆସେନି, କିନ୍ତୁ ମୋତେ ବହୁତ ହିଁ ଭଲ ଲାଗେ ଏଇ ଜିନିଷଟା। ତ ଏଠି ଝୋଟି ପକାଇ ସାରିଲା ପରେ ଏଠି ମୁଁ ପକାଇ ଦେଇଛି ଠାକୁରଙ୍କ ପାଖରେ ବି ଝୋଟି। ତ ଚାଉଳ ପକାଇଦେବା ଆଉ ପିଢ଼ାଟା ମୁଁ ଧୋଇ ଧାଇକି ରଖିଥିଲି, ତ ଏବେ ପିଢ଼ାଟାକୁ ବି ରଖିଦେବା। ତା ଉପରେ ଗୋଟେ ନୂଆ କପଡ଼ା ଏଠି ମୁଁ ପକାଇ ଦେଇଛି, ୟେଲୋ କଲର୍ର କପଡ଼ା। ବହୁତ ହି ସୁନ୍ଦର ଲାଗେ ମୋତେ ୟେଲୋ କଲର୍, ରେଡ଼୍ କଲର୍, ଏଇ କପଡ଼ା ଗୁଡ଼ାକ ପକାଇଲେ ବହୁତ ଭଲ ଲାଗେ। ତ ତା ଉପରେ ବି ମୁଁ ଟିକେ ଚାଉଳ ଦେଇଦେବି। ସେଠି ଆମେ କଳସ ସ୍ଥାପନା କରିବା, ଯେମିତିକି ଗଣେଶଙ୍କୁ ସ୍ଥାପନା କରାଯାଏ। ଦୀପ ଲଗାଇବା ପୂର୍ବରୁ ସେଠି ବି ଚାଉଳ ଦେଇଦେବି। ଠାକୁରାଣୀଙ୍କୁ ବସାଇବା ପୂର୍ବରୁ ସେଠି ବି ଚାଉଳ ଦେବି। ଆଉ ଏଠି ଆମ୍ବ ଡାଳ, ମୁଁ ଆମ୍ବ ପତ୍ର ନେଇ ଆସିଥିଲି, ତ ତାକୁ ଥୋଇଦେବା। ଆଉ ତା ଉପରେ ଗୋଟେ ନଡ଼ିଆ ଥୋଇଦେବା। ମୋତେ କିଛି ଅଳ୍ପ ବହୁତ ଆସେ, ଆଉ ଯାହା ମୋତେ ଆସିଛି ତାହା ମୁଁ ନିଷ୍ଠାର ସହିତ କରିବାକୁ ଚେଷ୍ଟା କରେ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ମୁଁ ଏଠି ନଡ଼ିଆକୁ ନା ଗୋଟେ କପଡ଼ା ଘୋଡ଼େଇକି ରଖିବା କଥା ତ ଚେଷ୍ଟା କରୁଥିଲି। ଗାମୁଛାଟା, ନୂଆ ଗାମୁଛାଟା ବହୁତ ହି ବଡ଼ ହେଇଗଲା, ତ ତା ଉପରେ ଏମିତି ରଖିବାକୁ ଚେଷ୍ଟା କରୁଥିଲି। ଦେଖିଲି ବହୁତ ବଡ଼ ହେଲା, ତ ତାକୁ ଆଡ଼େଇ ଦେଲି ଆଉ ଜଷ୍ଟ ଗୋଟେ ପଇତା ଥୋଇଦେଲି, ପଇତା ଦିଆଯାଏ। ତାପରେ ଠାକୁରାଣୀଙ୍କୁ ବି ଆଣିକି ବସେଇଦେଲି। ଆଉ ଏଇ ଯେଉଁ ଗୁରୁବାର ପୂଜାଟା ସ୍ପେଶାଲି ନା ମୋର ହେଉଛି ଫେଭରେଟ୍ ପୂଜା, ମୋତେ ତ ବହୁତ ଭଲ ଲାଗେ, ଅଲରେଡ଼ି ମୁଁ ଆପଣଙ୍କୁ କହିଛି। ତ ଇଏ ନା ଠାକୁରାଣୀଙ୍କ ବସ୍ତ୍ର, ଠାକୁରାଣୀର ଯେଉଁ କନା ମୁଁ ଆଣିଥିଲି, ଲାଷ୍ଟ ଇୟର୍ ଆଣିଥିଲି, ଆଉ ମୋତେ ଏଇଟା ବହୁତ ସୁନ୍ଦର ଲାଗେ। ଏଇଟା ଲଗେଇଦେଲା ପରେ ବହୁତ ହି ସୁନ୍ଦର ଦେଖାଯାଏ ଆମ ଠାକୁରାଣୀ। ତ ବାସ୍ ମୁଁ ଏମିତି ସଜେଇକି କିଛି ରଖିଦେଲି। ଆଉ ମୁଁ ଲକ୍ଷ୍ମୀଙ୍କର ବାସ୍ ଗୋଟେ ଫଟୋ ରଖିଛି ଆଉ ଗୋଟେ ଗୁଆ ରଖିଛି, ତାଙ୍କୁ ହିଁ ଥୋଇକି ପୂଜା କରେ। କାରଣ ଘରେ ତ ଶାଶୁ ସବୁ କରନ୍ତି। ସୁଦଶା ବ୍ରତରେ ବି ଯେଉଁ 10ଟା ଗୁଆ ନା କ'ଣ ଦେବା କଥା, ସେଇଟା ବି ଶାଶୁ ଅଲରେଡ଼ି ମୋ ପାଇଁ ବି କରନ୍ତି, ତିନି ଜଣଙ୍କ ପାଇଁ କରନ୍ତି, ତିନି ଶାଶୁ ବୋହୂ ପାଇଁ ମୋ ଶାଶୁ କରନ୍ତି। କିନ୍ତୁ ମୋ ମନର ସନ୍ତୁଷ୍ଟି ପାଇଁ ମୁଁ ଏଠି କରେ। ତ ଏଠି ମୁଁ ଗୁଆ ସ୍ଥାପନା କରିଦେଇଛି, ଗଣେଶଙ୍କ ନାଁରେ ଗୋଟେ, ଲକ୍ଷ୍ମୀଙ୍କ ନାଁରେ ଗୋଟେ। ଆଉ ଯେତେକ ବର ମାନେ ଫୁଲ, ଦୁବ, ବରକୋଳି ପତ୍ର ଏସବୁ ଜିନିଷ ମୁଁ ଚଢ଼େଇ ଦେବି। ତା ସାଙ୍ଗକୁ ନୂଆ ଯେଉଁ ବ୍ରତ ଆମେ ଆଣିଥିବା ତାକୁ ଚଢ଼େଇବା, ପୁରୁଣା ବ୍ରତକୁ କାଢ଼ି ତାକୁ ବି ଥୋଇବା। ତା ସାଙ୍ଗକୁ ମୁଁ ଚନ୍ଦନ, ସିନ୍ଦୁର ଏସବୁ ବି ଜିନିଷ ଲଗେଇ ଦେଇଛି। ଧୂପ ଦୀପ ଲଗେଇଦେବି ଆଉ ଠାକୁରାଣୀଙ୍କ ଭୋଗ ଲଗେଇଦେବି। ତା ସାଙ୍ଗକୁ ଏଠି ବହି ପଢ଼ିବି। ବହି ପଢ଼ିଲା ବେଳକୁ ଯେଉଁ ଆମକୁ 10ଟା ଗଣ୍ଠି ଦେବାର ଥାଏ, ସେଇଟା ଇମ୍ପୋର୍ଟାଣ୍ଟ ଜିନିଷ। ମାନେ 10ଟା ନାଁ ନେଇକି ଲକ୍ଷ୍ମୀଙ୍କର 10ଟା ଗଣ୍ଠି ଦେବାର ଥାଏ, ଏଇଟା ତ ସମସ୍ତେ ଜାଣିଥିବେ। ବାସ୍ ମୁଁ କେମିତି କ'ଣ କଲି ମୁଁ ସେ ଜିନିଷ କହୁଛି। ତ ବାସ୍ ସେଠି ଲଗେଇଦେବି। ଆଉ ଏଇ ଯେଉଁ ପୂଜା ଭାଇବ୍ସଟା ନା ବହୁତ ହି ଭଲ ଲାଗେ। ଏଇ ଯେଉଁ ଦେଖୁଛନ୍ତି ଶୁକ୍ଳ ଲୁଗା, ଶୁକ୍ଳ ଲୁଗା ତ ମାନେ ଯେକୌଣସି ନାରୀ ପିନ୍ଧିଲେ ବହୁତ ହି ସୁନ୍ଦର ଲାଗନ୍ତି। ଆକ୍ଚୁଆଲି ଶୁକ୍ଳ ଲୁଗା ମୁଁ ଦେଖିଛି, ବହୁତ ଲୋକଙ୍କୁ ଦେଖିଛି। ଆଜିକାଲି ତ ସମସ୍ତେ ଶୁକ୍ଳ ଲୁଗା ପିନ୍ଧୁଛନ୍ତି। ତ ଶୁକ୍ଳ ଲୁଗା ପିନ୍ଧିଲା ପରେ ଗୋଟେ ନାରୀର ଅଲଗା ସୁନ୍ଦରତା ବାହାରେ ଭଳିଆ ମୋତେ ଲାଗେ। ତ ବାସ୍ ମୁଁ ଯେମିତି ଆସିଛି ମୁଁ ସେମିତି ପୂଜା କରୁଛି ଏଠି। ଯଦି କିଛି ଭୁଲ ଚୁକ୍ ଥିବ ତାହେଲେ ମାଫ କରିବେ, ପୁଣି ଥରେ କହୁଛି, କାରଣ ମୋତେ ଏତେଟା ଭଲସେ ଆସିନି। ତ ଏଠି ମୁଁ ଦୀପ ଲଗେଇଦେଲି, ଦୀପ ଦେଖେଇଦେବି, ତାପରେ ଭୋଗ ଲଗେଇଦେବି। ଏଇଟା ମୋର 3 ନମ୍ବର ଥର ସୁଦଶା ବ୍ରତ। ମାନେ ପହିଲା ଥର ତ କରିଥିଲି, ଶାଶୁଘରେ ଯାଇକି କରିଥିଲି, ତାପରେ ଥରେ ନିଜେ ଏଠି କରିଥିଲି, ଆଉ ଇଏ ହେଉଛି ସେକେଣ୍ଡ ଟାଇମ୍ ଯେଉଁଟାକି ନିଜେ ଏକା ଏଠି କରୁଛି।
ମହିମା ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା ମର୍ତ୍ତ୍ୟ ମଣ୍ଡଳରେ ତାର ଅବନ୍ତୀ ନଗର ତହିଁ ବିଷ୍ଣୁଙ୍କର ପୁରୀ ଅଟେ ଦ୍ୱିଜବର। ତାହାର ଭାରିଜା ନାମ ଅଟେ ଲକ୍ଷ୍ମୀମତୀ। ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି ଲକ୍ଷ୍ମୀଙ୍କର ଦୟା ତେଣୁ।
ମୁଁ ଭାବେ ଆମ ପ୍ରତ୍ୟେକ କଲଚର୍ ଆଉ ପୂଜା ରିଚୁଆଲ୍ସକୁ ଆମେ ନିଜେ ଶିଖିବା ଦରକାର। ଆମେ ଶିଖିଲେ ଯାଇକି ଆମ ପରପିଢ଼ିକୁ ଆମେ ଶିଖେଇ ପାରିବା। ଆମେ ଯଦି ନ ଶିଖିଥିବା, ଆମ ପରପିଢ଼ିକୁ ଆମେ କ'ଣ ଜଣେଇବା? ତ ପ୍ରତ୍ୟେକ ରିଚୁଆଲ୍ସ, ଓଡ଼ିଶାରେ ତ ମାନେ ଘରେ ଘରେ ପର୍ବପର୍ବାଣୀ, କିନ୍ତୁ ପ୍ରତ୍ୟେକ ରିଚୁଆଲ୍ସ ଆଉ ପ୍ରତ୍ୟେକ ପୂଜାର ଅନ୍ୟ ମହତ୍ତ୍ୱ ରହିଛି, ଆଉ ତା'ର ମହତ୍ତ୍ୱ ଆମେ ବୁଝିବା ନିହାତି ଦରକାର। ତ ବାସ୍ ମୋ ପୂଜା ଏଠି ଅଧା ସରିଲାଣି। ଆଉ କେମିତି କ'ଣ ଲାଗିଲା ପୂଜା ନିହାତି ଜଣେଇବେ। ଯଦି ନୂଆ ମୋ ଚ୍ୟାନେଲରେ ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ ଆଉ ସପୋର୍ଟ କରିବେ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ଟେ ବି ନିହାତି କରିଦେବେ। ମୋ ସୁଦଶା ବ୍ରତ ତ ବହୁତ ଭଲରେ କଟିଲା, ଆପଣମାନଙ୍କ ସୁଦଶା ବ୍ରତ କେମିତି କ'ଣ କଟିଲା ନିହାତି ମୋତେ ଜଣେଇବେ। ବାସ୍ ଟିକେ ପ୍ରୋବ୍ଲେମ୍ ହୁଏ କ'ଣ, କ୍ୟାମେରା ଏପଟ ସେପଟ କରିକି ପୂଜା କରିବାରେ ଟିକେ ଟାଇମ୍ ଟେକିଂ ଜିନିଷ। ଯେକୌଣସି କାମ କରିବେ, କ୍ୟାମେରା ସହିତ ଯଦି କାମ କରିବେ ତାହେଲେ ନର୍ମାଲି ସେଇଟା ଟିକେ ଏକ୍ସଟ୍ରା ଟାଇମ୍ ଯାଏ। ତ ବାସ୍ ବହୁତ ଖୁସିରେ ଆଉ ବହୁତ ଭଲରେ ମୋର ଏଠି ପୂଜାଟା କମ୍ପ୍ଲିଟ୍ ହେଲା। ପୂଜା ସରିବା ପରେ ଅନ୍ନଭୋଗ ବି ଲଗେଇବା କଥା, ତ ମୁଁ ଅନ୍ନଭୋଗ ବି ବନେଇଥିଲି ଆଉ ପରେ ପୂଜା କରିଥିଲି, ତା'ର କ୍ଲିପ୍ ମୁଁ ନେଇନି। ତ।
ଏଠି ଆମ ଠାକୁରାଣୀ ବହୁତ ସୁନ୍ଦର ଲାଗୁଥିଲେ। ତ ମା ଠାକୁରାଣୀ ସବୁବେଳେ ସମସ୍ତଙ୍କ ଉପରେ ଦୟା ବନେଇ ରଖିଥା, ଧନ ଧାନ୍ୟରେ ସମସ୍ତଙ୍କ ଘର ପୂର୍ଣ୍ଣ କରିକି ରଖିଥା ଆଉ ମୋ ଉପରେ ସବୁବେଳେ ଏମିତି ସୁଦୟା ବନେଇ ରଖିଥା। ମୋର ତ ଫେଭରେଟ୍ ପର୍ବ ହେଉଛି ମାଣବସା, ଯେଉଁଟା ଆଗକୁ ଆସିବାକୁ ଯାଉଛି। ତ ଆଗକୁ ଯାହା ସବୁ ବି ଜିନିଷ କରିବି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି ପୂଜା ଫେଷ୍ଟିଭାଲ୍, ସବୁ ନିହାତି ଜଣେଇବେ। ତ ଆଜିର ବ୍ଲଗ୍ ବି ଏତିକି ଥିଲା। ଦେଖା ହେବ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ଯାଏଁ ଆପଣ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। Love you all, bye bye.